ମା ଗୋଟାଏ ଶବ୍ଦ କି ଉଚ୍ଚାରଣ ନୁହେଁ, ତ୍ୟାଗର ଭଣ୍ଡାର, ଯାହାକୁ ଶବ୍ଦରେ ପରିପ୍ରକାଶ କରିହେବନି। ମା ହେଉଛି ନିରୋଳା ଅନୁଭବ, ଯିଏ ସବୁ ଦୁଃଖକୁ ଓଠ ତଳେ ଚାପି ରଖି ତା ସନ୍ତାନ ଉପରେ ଉଜାଡ଼ି ଦିଏ ସ୍ନେହ, ପ୍ରେମ, ଭଲ ପାଇବାର ଅସାର। ଯେଉଁ ମା ପାଇଁ ପିଲାଟିଏ ଦେଖିଥାଏ ଏ ଦୁନିଆ, ତା ହାତ ଧରି ଚାଲିବା ଶିଖାଇଥାଏ ମା। ସେ ଯେ ଭଗବାନଙ୍କ ଭଳି ଉଦାର, କରୁଣାରେ ଭରା ସ୍ନେହର ସାଗର, ଧୈର୍ଯ୍ୟର ପାରାବାର, ସଦା ସନ୍ତାନର ଶୁଭକାରିଣୀ, ସେଥିରେ ଦୁଇମତ ହେବାର ପ୍ରଶ୍ନ ଉଠୁନାହିଁ। କଥାରେ ଅଛି, ଈଶ୍ୱର ସବୁ ସ୍ଥାନରେ ଏକ ସମୟରେ ପହଞ୍ଚି ପାରିବେ ନାହିଁ ବୋଲି ଏହି ଜନନୀ ଜାତିଟିକୁ ତିଆରି କରିଛନ୍ତି। ଜନନୀକୁ କେବଳ ଈଶ୍ୱରଙ୍କ ସହ ତୁଳନା କରାଯାଇଛି। କେବଳ ସେତିକି ନୁହେଁ, ଯେଉଁ ସ୍ୱର୍ଗର ପରିକଳ୍ପନା ହୋଇଛି ତାହା ଏଇ ଗୋଟିଏ ନାଁରେ ସମାହିତ। ତେବେ ଆପଣ ଭାବୁଥିବେ, ଆଜି ଆମେ ମା ବିଷୟରେ ଏତେ ସବୁ ବର୍ଣ୍ଣନା କାହିଁକି କରୁଛୁ? ଏ କଥା କାହାକୁ ବା ଅଜଣା ଅଛି? ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ମା ଏ ସଂସାରରେ ଏତେ ବଡ଼ ସ୍ଥାନ ପାଇଛି, ସେଇ ମା ଏଭଳି କାଣ୍ଡ ଘଟାଇଛି ଯେ ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜନ୍ମ ଦେଇ ଏଇ ଦୁନିଆକୁ ଆଣିଥିଲା ଯେଉଁ ମା, ସେଇ ମା ଆଜି ନିଜ ହାତରେ ତା ସନ୍ତାନର ଜୀବନ ନେଇଯାଇଛି। ମା ସାଜିଲା ପିଶାଚିନୀ। ନିଶାସକ୍ତ ଅବସ୍ଥାରେ ନିଜର ଜନ୍ମ ଦେଇଥିବା 8 ବର୍ଷ ବୟସର ପୁଅ ରୋହିତ ପଡ଼ିଆମୀକୁ ଜୀବନରୁ ମାରିଦେଲା ମା ୱାଗି ପଡ଼ିଆମୀ। ଏଇଭଳି ଲୋମ ଟାଙ୍କୁରା ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅଧୀନସ୍ଥ ତୁମ୍ବାଗୁଡ଼ା ଗାଁରେ। ଏନେଇ ବାପା ମୁକା ପଡ଼ିଆମୀ ଗାଁ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି ସ୍ତ୍ରୀର ଏହି ଅମାନବୀୟ କାଣ୍ଡ ସମ୍ପର୍କରେ।
ସେ କେମିତି ହେଲା କି, ସେ ରାତିରେ ତ କେତେଟା 11ଟା ହେଇଥିଲା ବୋଧ। ମୁଁ ତ ଶୋଇଥିଲି, ମାଲ ସେ ପିଇଲି, ମୁଇଁ ତାଙ୍କର ଟିକେ ପିଇଲି, ପିଇକରି ଆହୁରି ସେ ଡାଇରେକ୍ଟ ଗଲା। ସେ ଡାଇରେକ୍ଟ ପିଲା କାହିଁକି ମାରୁଛୁ ରେ?
କିଏ ମାରିଲା? କିଏ ମାରିଲା?
ବାଗି।
ବାକି ତମର କଣ ଲାଗିବ? ବାକି ତମ ସ୍ତ୍ରୀ।
ସ୍ତ୍ରୀ। ମୁଁ କହିଲି, କାହିଁକି ମାରୁଛୁ ରେ? ମତେ ଆସିଲା, ବାବା ପାଣି ଟିକେ ଦେ। ଗିଲାସଟେ ପାଣି ମୁଇଁ ଦେଲି। ସେ ଭିତରେ ମୁଁ ଜାଣେ, ମୁଁ ପୁର ନିଶା। ମୁଁ ଶୋଇଦେଲି ବାହାରେ। ଦେଖିଲା ପାଇଁ ଦେଖିଲେ ସନ୍ଧ୍ୟାରେ ସେ ବି ଜାଣିପାରୁନା ନାହିଁ। ମୁଁ କହିଲି, ପିଲା କାହିଁକି ମାରିଲେ? ଦେଖିଲେ ସେ ଠଣ ଠଣ ହେଇଥିଲା।
ଶୋଇଥିଲି, ସକାଳେ ଜାଣିଲି ଯେ ଗୋଟେ ଗାଁରେ ଏମିତି ଗୋଟେ ଗରମ ମଡ଼ ହେଇଛି। ତାପରେ କ'ଣ ମଡ଼ଟା କି କ'ଣ ରୋଗ ଫୋଗ ହେଇଛି ନା କ'ଣ ବୋଲି ଜାଣିନି। ତାପରେ ଶୁଣିଲି ଯେ ତାଙ୍କ ମା ମଦ ପିଇକି ଛୁଆକୁ ମାରିଛନ୍ତି। ତାପରେ ଆମ ଗାଁ ଲୋକ ସବୁ ବସିକିନା ଗୋଟେ ଅନୁମତି ନେଲୁ। ଏ ତ ଆମେ ତ ନିଜେ ଗାଁରେ ଡିସାଇଡ଼୍ କରିକିନା ଗୋଟେ କରିପାରିବାନି। ରାତି ବୋଲେ 7ଟା ଖଣ୍ଡେ, 8ଟା, 8:30 ଭିତରେ ଆଉ।
ହେଲେ ଗାଁ ଲୋକ କିଛି ଜାଣିପାରିଲେନି?
ଗାଁ ଲୋକ କିଛି ଜାଣିପାରିଲେ ନାହିଁ। ହେଲେ ଗାଁ ଲୋକ କାହାକୁ ହେଲେ ଜଣାଇଥିଲେ ଆମେ ହେଲେ ମେଡ଼ିକାଲ ନେଇକିନା କ'ଣ ବ୍ୟବସ୍ଥା କରିଥାନ୍ତୁ। ପିଲାକୁ ଜନ୍ମ ଦେଇ ଗୋଟେ ମା ଯଦି ମାରିଦେବ, ହେଲେ ଗାଁ ଲୋକ କ'ଣ ଟିକେ ଉଦର ଟିକେ ବାଧି ଯାଉଛି। ସେ ଲୋକ ଆଉ ଗାଁରେ ଏ କରିବୁ ନା ଥାନାରେ ଦେବୁ।
ପ୍ରତିଦିନ ମଦ ନିଶାରେ ପିଲାଙ୍କୁ ମାରୁଥିଲା ମା। ଠିକ୍ ସେହିପରି ଗତକାଲି ରାତି 11ଟା ସମୟରେ ଲାତ ଗୋଇଠା ମାରି ଜୀବନରୁ ନିଜର ଜନ୍ମ ଦେଇଥିବା ପୁଅକୁ ମାରିଦେଇଛି ରାକ୍ଷସୀ ମା। ଆଜି ସକାଳେ ଗ୍ରାମବାସୀ ଏହି କଥା ଜାଣିବା ପରେ ଗାଁର ୱାର୍ଡ ମେମ୍ବର ଲାକା ମାଡ଼କାମି ସହ ମିଶି କାଲିମେଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ତଦନ୍ତ କରୁଛି କାଲିମେଳା ପୋଲିସ। ସତରେ ଜଣେ ମା ଏପରି କାଣ୍ଡ ଘଟାଇ ପାରିବ, ତାହା କେହି କେବେ ବିଶ୍ୱାସ କରିପାରିବେନି। କିନ୍ତୁ ଏହି ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।